ଗାଉଟ୍ ଗୋଟିଏ ରୋଗ, ସାଧାରଣତଃ ଉଚ୍ଚ ୟୁରିକ୍ ଏସିଡ୍ ଲେବୁଲଟା ବ୍ଲଡ଼ରେ ବଢ଼ିଗଲେ ହୁଏ। କିନ୍ତୁ ଗାଉଟ୍ର ଯେଉଁ ଡାଇଗ୍ନୋସିସ୍ଟା ଆମେ କରୁ, ସାଧାରଣତଃ ଏ ଗାଉଟ୍ଟା ଗୋଟେ ଏପିସୋଡ଼ିକ୍ ଡିଜିଜ୍। ତେଣୁ ଯଦି ଆପଣଙ୍କର ଅତି ଭୟଙ୍କର ପେନ୍ ହେଉଛି, ପର୍ଟିକୁଲାରଲି ଗୋଡ଼ର ବୁଢ଼ା ଆଙ୍ଗୁଠିରେ, ଯଦି ଆପଣ ଶୋଇଛନ୍ତି ରାତିରେ, ସକାଳୁ ଉଠିଲା ପରେ ସେଟା ଫୁଲିକି ଲାଲ ପଡ଼ିଯାଉଛି, ଆଉ 4-5 ଦିନ ଭିତରେ ମେଡ଼ିସିନ ଖାଇଲେ ପୁରା ଟୋଟାଲି ଭଲ ହେଇଯାଉଛି, ପୁଣି ମାସେ ପରେ ସେଇଟା ରିପିଟ୍ ହେଉଛି, ତାହେଲେ ସେଇଟାକୁ ଆମେ ଗାଉଟ୍ ବୋଲି କହିଥାଉ। ଗାଉଟ୍ରେ ଯଦି ଆପଣ ଘରେ ଅଛନ୍ତି, ହଠାତ୍ ଯନ୍ତ୍ରଣା ଅଧିକା ହେଲା, ତାହେଲେ ବରଫ ସେଠି ଲଗେଇଲେ ଆପଣ ଟିକେ ପେନ୍ କମିଯିବ। ଯଦି ଆପଣଙ୍କ ପାଖରେ କିଛି ପେନ୍ ରିଲିଭିଂ ଅଏଲ୍ ବା ମସାଜ କରିବା ପାଇଁ କିଛି ଯଦି ଅଏଣ୍ଟମେଣ୍ଟ ଅଛି, ସେଇଟା ଲଗେଇଲେ ଭଲ କାମ କରିବ। ଆଉ ଗୋଟେ ଗାଉଟ୍ ପାଇଁ ଗୋଟେ ଯଦି କିଛି ପେନ୍ କିଲର ଅଛି, ଯେମିତି ଆପଣ ଇଣ୍ଡୋମେଥାସିନ୍ ଅଛି, ନାପ୍ରୋକ୍ସିନ୍ ଅଛି, ଟେମ୍ପୋରାରଲି ଆପଣ ଖାଇପାରିବେ, ପ୍ରୋଭାଇଡେଡ଼ କି ଆପଣଙ୍କର ନାହିଁ କିଡ଼ନୀରେ କିଛି ଅସୁବିଧା ନାହିଁ କି ଲିଭରରେ କିଛି ଅସୁବିଧା ନାହିଁ ବା ଆପଣଙ୍କ ଗ୍ୟାଷ୍ଟ୍ରିକ୍ ନାହିଁ। ଯେତେବେଳେ ଆପଣ ପେନ୍ କିଲର ଖାଉଛନ୍ତି, ସେତେବେଳେ ସବୁବେଳେ ଗୋଟେ ଗ୍ୟାସ୍ ମେଡ଼ିସିନ ଖାଇଲେ ବେଟର୍ ଖାଲି ପେଟରେ। ଆଉ ଗୋଟେ ହେଲା, ଯେତେବେଳେ ପେନ୍ କିଲର ଖାଉଛନ୍ତି, ସବୁବେଳେ ଖାଇବା ପରେ ପେନ୍ କିଲରଟା ଖାଆନ୍ତୁ। ଗାଉଟ୍ର ଆଉ ଗୋଟେ ମେଡ଼ିସିନ ଆମେ ତାକୁ କୁହନ୍ତି ଜାଇକଲଚିନ୍ ମେଡ଼ିସିନ, ସେଇ କଲଚିସିନ୍ ମେଡ଼ିସିନ। ଆଉ ଗୋଟେ ହେଲା ୟୁରିକ୍ ଏସିଡ୍ ଲେବୁଲ୍ କମ୍ କରିବା ପାଇଁ ଜାଇଲୋରିକ୍ ବା ଆମର ଯେଉଁଟା କହୁଛନ୍ତି ଫେବୁକ୍ସୋଷ୍ଟାଟ୍, ଦୁଇ ପ୍ରକାର ମେଡ଼ିସିନ ଅଛି। ଖାଇବା ଭିତରେ ଆପଣ ଆଲକୋହଲ ଆଉ ସ୍ମୋକିଂ ସମ୍ପୂର୍ଣ୍ଣ ନିଷେଧ କରିବା ଆବଶ୍ୟକ। ନମ୍ବର 2, ଆପଣ ସି ଫୁଡ୍ ଯେଉଁଟା ଆମେ କହୁଛୁ କଙ୍କଡ଼ା, ଚିଙ୍ଗୁଡ଼ି, ଏଗୁଡ଼ାକୁ ଦୂରେଇ ରହିବା ଉଚିତ। ଆପଣ ଯେକୌଣସି ଫ୍ରୁକ୍ଟୋଜ୍ କଣ୍ଟେନିଂ ଫ୍ରୁଟ୍ ଜୁସ୍, ଯେମିତି ଆପଣ ଏନି ଜୁସ୍ ହେଲା କି କୋଲ୍ଡ ଡ୍ରିଙ୍କ ହେଲା, ସଫ୍ଟ ଡ୍ରିଙ୍କସ୍ ହେଲା, ସେଗୁଡ଼ାକରୁ ଦୂରେଇ ରହିବା ଉଚିତ। ଆଉ ଗୋଟେ ହେଲା ରେଡ୍ ମିଟ୍, ଯେମିତି ଆପଣଙ୍କର ମଟନ୍ ହେଲା ବା ବିଫ୍ ହେଲା, ଏଗୁଡ଼ାକ ଖାଇବା ଅନୁଚିତ। ଏତିକି କଲେ ଆପଣ ଗାଉଟ୍ ରୋଗରୁ ଉପଶମ ପାଇପାରିବେ।